ଦଶମୂଳ ମୋଦକରୁ ଚୋରି। ଠାକୁରଙ୍କ ପାଇଁ ଅଣାଯାଇଥିବା ମୋଦକରୁ ଚୋରି ହୋଇଥିବା ଅଭିଯୋଗ ରହିଛି। 10 ଜଣ ରାଜବୈଦ୍ୟ 113 ମୋଦକ ଦେଇଥିଲେ। ମୋଦକକୁ ଶ୍ରୀମନ୍ଦିର ଗାରଦରେ ରଖାଯାଇଥିଲା, କିନ୍ତୁ ସେଥିରୁ 70ଟି ମୋଦକ ନଥିବା ଜଣାପଡ଼ିଛି। ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ହଳଧର ଦାସ ମହାପାତ୍ର। ପୁଣି ଥରେ କହି ରଖୁଛୁ, ମହାପ୍ରଭୁ ଜଗନ୍ନାଥଙ୍କ ଦଶମୂଳ ମୋଦକରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଠାକୁରଙ୍କ ପାଇଁ ଅଣାଯାଇଥିବା ମୋଦକକୁ ଚୋରି କରାଯାଇଥିବା ଅଭିଯୋଗ କରାଯାଇଛି। 10 ଜଣ ରାଜବୈଦ୍ୟ ମୋଟ 313 ମୋଦକ ଦେଇଥିଲେ ଏବଂ ସେସବୁ ମୋଦକକୁ ଶ୍ରୀମନ୍ଦିର ଗାରଦରେ ରଖାଯାଇଥିଲା, କିନ୍ତୁ ସେ ଭିତରୁ 70ଟି ମୋଦକ ନଥିବା ବର୍ତ୍ତମାନ ଜଣାପଡ଼ିଛି। ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ ଏ ସମ୍ପର୍କରେ ପ୍ରଶାସକଙ୍କୁ ଚିଠି ଲେଖି ଜଣାଇଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ହଳଧର ଦାସ ମହାପାତ୍ର। ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି। ଅକ୍ଷୟ, କ'ଣ ସୂଚନା ରହିଛି, କ'ଣ ଘଟଣାକ୍ରମ?
ଶ୍ରୀମନ୍ଦିରର ଗାରଦରୁ ମହାପ୍ରଭୁଙ୍କର ଦଶମୂଳ ମୋଦକ ଚୋରି, ଏଭଳି ଏକ ଅଭାବନୀୟ ଘଟଣାକୁ ନେଇକି ସମସ୍ତ ସେବାୟତ ମହଲରେ ଚର୍ଚ୍ଚା। କାରଣ ଦେଖନ୍ତୁ, ଏହି ଘଟଣାଟି ଘଟିଛି ଗତକାଲି ଏକାଦଶୀ ତିଥିରେ, ଅର୍ଥାତ୍ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଲାଗି ନୀତି, ଚନ୍ଦନ ସର୍ବାଙ୍ଗ ମହାପ୍ରଭୁ ସରିଥାଏ, ତାପରେ ଦଶମୂଳ ମୋଦକକୁ ସମର୍ପଣ କରାଯାଇଥାଏ। କିନ୍ତୁ ଗୋଟେ ପଟେ ଦେଖିବାକୁ ମିଳିଛି କି ଯୋଉ ରାଜବୈଦ୍ୟ ମାନେ ପ୍ରାୟ 7 ଜଣ ରାଜବୈଦ୍ୟ ପ୍ରାୟ 313ଟି ଦଶମୂଳ ମୋଦକକୁ ଶ୍ରୀମନ୍ଦିର ଗାରଦରେ ଜମା ଦେଇଥିଲେ ଏବଂ ସେଇ ଗାରଦ ଭିତରେ ତା ଅମୁଣିଆ ରହିଥିଲା, ଅର୍ଥାତ୍ ମହାପ୍ରଭୁଙ୍କୁ ଭୋଗ ଲାଗିବା ପୂର୍ବରୁ ତା ଅମୁଣିଆ ଥାଏ। କିନ୍ତୁ ଦେଖିବାକୁ ମିଳିଛି ଯେତେବେଳେ ସେ ତାକୁ ମହାପ୍ରଭୁଙ୍କ ଗାରଦରୁ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ସେ ଅଣସର ଘରକୁ ଅଣାଗଲା ସମର୍ପଣ ପାଇଁ, ସେଇ ସମୟ ଦେଖିବାକୁ ମିଳିଲା 313ଟିରୁ 70ଟି ମୋଦକ ସର୍ଟେଜ ଅଛି। ଏବଂ ଏନେଇ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଏହା ଜାଣିବା ପରେ ସେ ତୁରନ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଏକ ଚିଠି ଲେଖିଲେ କି ଶ୍ରୀମନ୍ଦିରର ଗାରଦ ଭିତରୁ ମୋଦକ ଚୋରି ହେଇଛି ଏବଂ ଏ କିଏ ଚୋରି କରିଛି। କାରଣ ଗୋଟିଏ ପଟେ ମୋଦକକୁ ଯିଏ ଚୋରି କରିଛି ତା ହାତ ମାରିଲା ପରେ ସେ ଅମୁଣିଆ ଭୋଗ ମାରା ହେଇଥାଏ, ତେଣୁ ମାରା ଭୋଗ ମହାପ୍ରଭୁଙ୍କୁ ସମର୍ପଣ କରାଗଲା, ତା ମଧ୍ୟ ଏକ ବିବାଦୀୟ ଘଟଣା। ତେଣୁ ଏହାର ଗୋଟେ ତଦନ୍ତ କରାଯାଉ ଏବଂ ଯିଏ ଚୋରି କରିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ଘଟଣାକୁ ନେଇକି ମଧ୍ୟ ଏହାର ଏକକିତା ନକଲ, ଅର୍ଥାତ୍ ସେ ଚିଠିର ଏକକିତା ନକଲ ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର କମାଣ୍ଡରକୁ ମଧ୍ୟ ଚିଠି ଲେଖିଛନ୍ତି। ଆପଣ ଦେଖନ୍ତୁ ଚିଠିର ଭିଜୁଆଲ ମଧ୍ୟ ନିଜେ।
ଅକ୍ଷୟ, ଏ ପ୍ରକ୍ରିୟାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ମୋଦକ ଲାଗି ହେବା ପର୍ଯ୍ୟନ୍ତ କିଏ ମାନେ ଦାୟିତ୍ୱରେ ରୁହନ୍ତି, କ'ଣ ସବୁ ସେମାନଙ୍କ ଭୂମିକା ରହିଥାଏ?
ଦେଖନ୍ତୁ, ଗୋଟିଏ ପଟେ ଯେକୌଣସି ଜିନିଷ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରକୁ ଦିଆଯାଇଥାଏ, ପ୍ରଥମେ ଗାରଦରେ ଜମା ହୋଇଥାଏ ଏବଂ ଗାରଦରୁ ଶ୍ରୀମନ୍ଦିର କମାଣ୍ଡରଙ୍କ ତତ୍ତ୍ୱାବଧାନରେ ଏଇ ଜିନିଷକୁ ସମ୍ପୃକ୍ତ ସେବାୟତଙ୍କୁ ଦିଆଯାଇଥାଏ। ତେଣୁ ଅଣବସର ଗୃହରେ ଯେହେତୁ ବର୍ତ୍ତମାନ ଦଇତାପତି ସେବାୟତ ମାନଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଗୁପ୍ତ ସେବା ରହିଛି। କାରଣ ଯେତେବେଳେ ମହାପ୍ରଭୁଙ୍କ ଦଶମୀ ତିଥିରେ ଦଶମ ରାଜବୈଦ୍ୟ ମାନେ ଆଣି ଶ୍ରୀମନ୍ଦିରର ଗାରଦରେ ଜମା ଦେଇଥିଲେ ଏବଂ ଏକାଦଶୀରେ ଚନ୍ଦନ ସର୍ବାଙ୍ଗ ହେବା ପରେ ବିଧି ଅନୁସାରେ ମହାପ୍ରଭୁଙ୍କୁ ଏଇ ଦଶମୂଳ ଭୋଗ ସମର୍ପଣ କରିବାର ବିଧି ରହିଛି ଏବଂ ଏହି ସମୟରେ ଦଇତାପତି ସେବକମାନେ ତାକୁ ଆଣି ମହାପ୍ରଭୁ ଗାରଦରୁ ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଣସର ଗୃହରେ ସମର୍ପଣ କରିଥାନ୍ତି। କିନ୍ତୁ ଦେଖିବାକୁ ମିଳୁଛି ସେ 313ଟି ମୋଦକରୁ 70ଟି ମୋଦକ ଚୋରି ହେଇଯାଇଛି, ତଥା ସର୍ଟେଜ ଅଛି। ସର୍ଟେଜ ଜାଣିବା ପରେ ସେତେବେଳେ ସେମାନେ ଅନୁଧ୍ୟାନ କଲେ, ସେଥିରୁ ଚୋରି ହୋଇଥିବା ସ୍ପଷ୍ଟ ହେଲା ଏବଂ ଏହି ଘଟଣାକୁ ନେଇକି ତୁରନ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମୁଖ୍ୟ ହଳଧର ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ଏକ ଚିଠି ଲେଖି ଜଣାଇଲେ କି ଏହାର ତଦନ୍ତ କରାଯାଉ। କାରଣ ଆପଣ ଦେଖନ୍ତୁ କି ଏଥିରେ ଯିଏ ବି ଦୋଷୀ ତା ଉପରେ କାର୍ଯ୍ୟ ନିଆଯାଉ। କାରଣ ମହାପ୍ରଭୁଙ୍କର ଭୋଗ, ମହାପ୍ରଭୁଙ୍କୁ ଅମୁଣିଆ ଭୋଗ ଲାଗିନି ତା ପୂର୍ବରୁ ଏହି ଚୋରି ହେବା ଘଟଣା ନିହାତି ପାଖରେ ଗୋଟିଏ ସେବା ପୂଜା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ତ ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ପାଇଁ ମଧ୍ୟ ଦାବି କରିଛନ୍ତି। କାରଣ ଦେଖନ୍ତୁ ଏକାଦଶୀରେ
ବିଲକୁଲ। ତେଣୁ ବର୍ତ୍ତମାନ କିଭଳି ତଦନ୍ତ ହେଉଛି ଏବଂ କିଏ ଦୋଷୀ କେମିତି ସାମ୍ନାକୁ ଆସୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଅକ୍ଷୟ।